ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତର 11 ୱାର୍ଡ଼ ବଣସାହିରେ ଆଜି ମିଶ୍ରଣ ପର୍ବ। ଏହା କୌଣସି ଦଳଗତ ମିଶ୍ରଣ ପର୍ବ ନୁହେଁ, ଏହା ଜାତିଗତ ମିଶ୍ରଣ ପର୍ବ। ବିଗତ ଦିନରେ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିବା ଗୋଟିଏ ପରିବାରର 5 ଜଣ ସଦସ୍ୟ, ଯେଉଁମାନେ କି ଶୁକ୍ର ବାନାରା, ପାନ ବାନାରା, ଜଗନ୍ନାଥ ବାନାରା, ସୀମା ବାନାରା, ରଶ୍ମି ବାନାରା, ସେମାନେ ଆଜି ସ୍ୱଧର୍ମକୁ ଫେରିଛନ୍ତି, ହିନ୍ଦୁ ଧର୍ମକୁ ଫେରିଛନ୍ତି। ହିନ୍ଦୁ ଧର୍ମକୁ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସନାତନ ବାନାରା, ବିଜୟ ବାନ୍ଦା, ଯିଏକି ବିର୍ସା ମୁଣ୍ଡା କମିଟିର ସଭାପତି, ସନାତନ ବାନାରା ଯିଏକି ଗ୍ରାମର ମୁଖିଆ, ଅଶୋକ ବାନାରା, ରାଜୁ ବାନାରା, ବାବୁଲି ବାନାରା, ବିଶୁ ବଧରା, ନାରାୟଣ ବାନାରା, ବିଶୁ ବାନାରା, ରାଧା ଚମ୍ପିଆ, ଗାଙ୍ଗି ହୋ, ଜାମ୍ବ ହୋ, ବାଲିମା ବାନାରା, ଏ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ମିଶ୍ରଣ ପର୍ବ ହୋଇଛି ତାହା ହେଉଛି ଜାତିଭିତ୍ତିକ ମିଶ୍ରଣ ପର୍ବ, ଯେଉଁଥିରେ କି ଯୋଗଦାନ ଦେଇଛନ୍ତି ଏ 5 ଜଣ ସଦସ୍ୟ। ସେମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ତାଙ୍କର ବିର୍ସା ମୁଣ୍ଡାଙ୍କୁ ପ୍ରଣିପାତ କରି ଆଜି ହୋ ସମାଜରେ ସେମାନେ ଅନ୍ତର୍ଗତ ହୋଇଛନ୍ତି, ଯାହାକି ହିନ୍ଦୁ ଧର୍ମକୁ ଫେରିଛନ୍ତି। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜିତେନ୍ଦ୍ର ସାମଲ। Bureau report, OTN TV.
Birsa Munda ହିରଲେ Birsa Munda ହିରଲେ।
ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତ, ଯେଉଁ ତରତରା ପଞ୍ଚାୟତରେ ଆଜି ହେଇଛି ଗୋଟେ ମିଶ୍ରଣ ପର୍ବ। ସେ ମିଶ୍ରଣକୁ ଦଳଗତ ମିଶ୍ରଣ ନୁହଁ, ଏଠି ଜାତିଗତ ମିଶ୍ରଣ। ଯେତେବେଳେ ହିନ୍ଦୁ ଧର୍ମକୁ ଫେରିଛନ୍ତି, 5 ବର୍ଷ ପୂର୍ବରୁ ସେମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଏ ଅଞ୍ଚଳ ବୁଦ୍ଧିଜୀବୀ ତାଙ୍କୁ ସ୍ୱାଗତ କରିକି ନିଜ ଦଳରେ ସାମିଲ କରିଛନ୍ତି, ନିଜ ଜାତିରେ ସାମିଲ କରିଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ହଁ, ଆଜି ଯେତେବେଳେ ସ୍ୱଜାତିକି ଆପଣ ଫେରାଇ ଆଣିଛନ୍ତି, ଆପଣଙ୍କର ମହାନ କାର୍ଯ୍ୟ କରିଛନ୍ତି, ଆପଣଙ୍କ ପ୍ରଚେଷ୍ଟାରେ ଆଜି 5 ଜଣ ହିନ୍ଦୁ ଧର୍ମକୁ ଫେରିଛନ୍ତି, କ'ଣ କହିବେ ସାର୍?
ସାର୍, ମାନେ ଆମର ଯେତେବେଳେ ସେ ଆମକୁ କହୁଥିଲେ ଯେ ତାଙ୍କର ଯେଉଁଟା ଆସିଥିଲା ଆମର ତାଙ୍କର ଯେଉଁ ଧର୍ମବାଲା, ସେମାନେ ତାଙ୍କୁ କହିଥିଲେ ଯେ ଜର ଫର ହେବ, ଭଲ ରହିବେ, ତୁମକୁ ବହୁତ ସାହାଯ୍ୟ କରିମୁ, ଏଭଳିଆ ତାଙ୍କୁ କୁହାଯାଇଥିଲା। ଆଜିକି 5 ବର୍ଷ ହେଲାଣି ସେମାନେ ସେ ଖ୍ରୀଷ୍ଟ ଧର୍ମ ଥିଲେ। ନିକୁ ହବା ନା ତରତରା ଗ୍ରାମ ପଞ୍ଚାୟତ ବଣସେଇ ଆକୁବା ଆୟା ନୁତୁମ ହବାଇନା ଶୁକ୍ରା ହୋ ତିସିନ 5 ବର୍ଷ ହବାଇନା ଖ୍ରୀଷ୍ଟିଆନ ଧର୍ମକୁ ମିଶେଇନା। ଆକୁ ମିଶେନ୍ତା କାରଣ ହବା ନା ଚିନା ଅଛି ଆକୁ କାଜିଲି ଯେ ନେଣ୍ଡ ମିଶେନ୍ଟା ହାସୁ ଦୁଃଖର କାମଟୋ ବା ବୁଗିଲ କେଲା ସାହାଯ୍ୟ ମିଆ ୱା ଦୁଲା ବାଜି ମିଆ ଏନକା କାଜିଲି ମେନ୍ଦो ତିସିନ 5 ବର୍ଷ ହବାଇନା ଆକୁ ନା ବା ଚିକେନା ଲାଭ କା ହବାଇନା I ହାସୁ ଦୁଃଖ କା ବୁଗି କେନେ ୱା ଦୂର ବାନା ଅଛି ଚିକେନ ଦେଙ୍ଗା ଦେଫକା କା ନାମ ଦେଇତନେ ଇନାକ ସବନ I ଉଡ଼ୁ କେତେ ଅଣ୍ଡ ଗାଇ ଉଡ଼ୁ ଉଡ଼ୁ तना ନା ଅଣ୍ଡ ଗନେନ ଆବୁ ପ୍ରଥମ ବତାଇ କେନ ଧର୍ମ ହିନ୍ଦୁ ଧର୍ମ ତେ ଉଜୁ ଉରେ ମେନ୍ତେ ଉଡ଼ିଏ को ଜଗନ୍ନାଥ ଅଣ୍ଡ ହ को ମାରାଙ୍ଗ ବଙ୍ଗା ହବା ବିର୍ସା ମୁଣ୍ଡା ତାର ଜୁଆର କେ ତିସିନ ତେ ଅଣ୍ଡ ନେଣ୍ଡେ ଆବୁ ହ ସମାଜରେ କି ଆବୁ ହିନ୍ଦୁ ଧର୍ମରେ ମିଶନ ମେନ୍ତା ଉଡ଼ୁ କେତେ ଅଣ୍ଡ ଆଲେୟା ତିମେ ପ୍ରଚେଷ୍ଟା କେତେ ଆଲେ ହାତୁସି ହ को ଅଣ୍ଡ ଆଲେ ବିର୍ସା ମୁଣ୍ଡା କମିଟି ପେ ରେନ୍ को ଅଣ୍ଡ ସବନ ଯେତିକି ନିଦା ଜାପା ଜାପା ବୁଦ୍ଧିଜୀବୀ ହକ ମେନା को ଇନକୁ ଆକୁ ଚେଷ୍ଟା କେତେ ତିସିନ ଅଣ୍ଡ ଖ୍ରୀଷ୍ଟ ଧର୍ମ ତ ଅଣ୍ଡ ହ ଧର୍ମ ତେ ହିନ୍ଦୁ ଧର୍ମ ତେ ଲାଗୁ ରହିତନେ।
ଆମେ ଯିବା ସେଇ ବ୍ୟକ୍ତିଙ୍କ ପାଖକୁ ଯେତେବେଳେ ସିଏ ନିଜେ ଫେରିଛନ୍ତି ସ୍ୱଗୃହରେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମରା ହୁଏ।
ଆପଣ ଯେତେବେଳେ ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ, କି ପ୍ରକାର ମନୋଭାବ ନେଇ ଯାଇଥିଲେ ଆପଣ?
ମାନେ ହାସୁଇନି ତେ ଚାମ ଖ୍ରୀଷ୍ଟିଆନ ଧର୍ମ ତେ ହୁଜୁଇନେ ଖ୍ରୀଷ୍ଟିଆନ ଧର୍ମ को ମତାଡ଼ିnya को ମାନେ ନିମିନ ନିମିନ ସାହାଯ୍ୟ ନାମ को ମତାଡ଼ିnya ସାହାଯ୍ୟ ତ ଚାମ ଦାନି ସାହାଯ୍ୟ କାଇଁ ସ୍କୁଲ ସାହାଯ୍ୟ କାକୁ ଇମାଡ଼ିnya।
ଆଜି କେମିତି ଲାଗୁଛି ଆପଣ ଯେତେବେଳେ ନିଜ ଧର୍ମକୁ ଫେରିଛନ୍ତି?
ଏନାñ ମାନେ ଆୟାର ବାଗେ କେଡ଼େ ମିନ୍ ଆñ ତାତା को ଜିଏ को ମିନା को ଏତେ ଧର୍ମ ରେ ଆଲେ ଇନକା ବାନୋ ଆଚ ଯିଶୁ ଧର୍ମ ରେ ଆଲେ ମାନେ ଆୟାର ବଂଶ ବଳ ବାନୋ ରେଙ୍ଗା ଯିଶୁ ଧର୍ମ ରେ ଇନାମ ତା ମେମ୍ବା କଡ଼ା ଜାନ୍ ବୋଲ के ରେ ଯା के ରେ ᱮᱱᱛᱮ ᱟᱫᱚ ᱢᱮᱱ ᱠᱮᱫᱟ ᱦᱚ ᱫᱷᱚᱨᱢᱚ ᱛᱮᱜᱮ ᱨᱩᱣᱟᱹᱲᱟ ᱟᱵᱚ ᱱᱟ ᱡᱮ ଖ୍ରୀଷ୍ଟିଆନ ᱥᱮᱱ ᱞᱮᱰᱮ ᱧᱮᱢ ᱛᱟ ᱦᱚᱠᱲᱮ ᱠᱟᱡᱤ ᱠᱤᱰᱤᱧ ᱠᱚ ᱠᱟ ᱛᱟᱢ ᱥᱮᱱᱚ।
କେମିତି ଲାଗୁଛି ଆଜି ଆପଣ ଯେତେବେଳେ ଖ୍ରୀଷ୍ଟ ଧର୍ମ ଛାଡ଼ି ଆପଣ ହିନ୍ଦୁ ଧର୍ମ ମିଶିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
କେମିତି ଆପଣ ଭଲ ଲାଗୁଛି ଆଉ
ଆପଣ କ'ଣ କହିବେ ଆଜ୍ଞା, ତାଙ୍କୁ ଯେତେବେଳେ ନିଜ ଧର୍ମକୁ ଆପଣ ଗ୍ରହଣ କରିଛନ୍ତି, କ'ଣ କହିବେ ଆପଣ?
ରାସ
ମୁଁ ଯିବି ଜଣେ ଯୁବକ, ସେ ବି ଆଜି ଏଠି ତାଙ୍କୁ ସାମିଲ କରିବା ପାଇଁ ତାଙ୍କର ଚେଷ୍ଟା ବି ଜାରି ରହିଛି। ହିନ୍ଦୁ ଧର୍ମରେ ଏମାନଙ୍କୁ ସାମିଲ କରିଛନ୍ତି, କ'ଣ?
ହଁ, ତାଙ୍କୁ ନିଜ ଧର୍ମରେ ସାମିଲ କରିକି ଆମେ ବହୁତ ଖୁସି ଲାଗୁଛି, ଯେହେତୁ ଆକିନ ମିଡ ହିନ୍ଦୁ ଧର୍ମ ଏତେ ଖ୍ରୀଷ୍ଟିଆନ ଧର୍ମ ତ ସେନ ନା ନିଜ ବାଉଦ ମିଡ ଏଟା ଧର୍ମରେ ତାଇନେ ତ ଚିଲକା ଦାવ ଆୟା ୱା ଜାପା କାବୁ ସେନ୍ଦି ଚାଲିଚଳନ ବୁଲିଆ କା ଦାવ ତ ଯେହେତୁ ନା ନେତେ।
Abu dhormo te bu ila daram ruwe ko tana, au ko tana bu, ene tana esu rasa ge ada tana, nijo bau dada mido nijo japa rem nami, nijo dhormo rem nami, ene te chimin rasa ge tayu. Ene nusare tising na dole napam bepeta ruwe kene, esu rasa ge ada tana.
ଏ ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି OTN TV ମାଧ୍ୟମରେ, ଯେତେବେଳେ କି ଭାରତର କୋଣ ଅନୁକୋଣରେ ଯେଉଁଠି ହୋ ସମାଜ ଅଛନ୍ତି, ସେମାନେ ବି ଖ୍ରୀଷ୍ଟ ଧର୍ମକୁ ପ୍ରତ୍ୟାଘାତ କରି ହିନ୍ଦୁ ଧର୍ମରେ ଗ୍ରହଣ କରନ୍ତୁ। ଆଜି ଥିଲା ଆଙ୍କର ଆମ ଚ୍ୟାନେଲ ମାଧ୍ୟମରେ ବାର୍ତ୍ତା। ଧନ୍ୟବାଦ।